ଅନୁଗୁଳ ସାତକୋଶିଆ ମହାନଦୀ ଗଣ୍ଡରେ ଆସିଲା ବନ୍ୟା, ବୁଡ଼ିଲା ଟିକରପଡ଼ା ଅଞ୍ଚଳ। ରାସ୍ତାରେ 10 ଫୁଟ ପାଣି, ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଲା ପ୍ରଶାସନ। ବୌଦ୍ଧ ଜିଲ୍ଲାରେ ବନ୍ୟା ସ୍ଥିତି। ମହାନଦୀ ପାଣିରେ ବହୁ ଗାଁ ଜଳବନ୍ଦୀ। ଜଗନ୍ନାଥ ସଡ଼କରେ 5 ଫୁଟର ପାଣି, ଅଧିକ ଗାଁ। ପ୍ରଶାସନର ଉଦ୍ୟମ ସତ୍ତ୍ୱେ ଭିଟାମାଟି ଛାଡ଼ୁନାହାନ୍ତି ବିପନ୍ନ। ବୈତରଣୀ ପରେ ଖରସ୍ରୋତାରେ ବନ୍ୟା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଓଳେଇ ଚନ୍ଦନପୁରରେ ଭୁଶୁଡ଼ିଲା ରାସ୍ତା, ସୃଷ୍ଟି ହେଲା ବିରାଟ ଗର୍ତ୍ତ। ନିମ୍ନମାନର କାର୍ଯ୍ୟ ନେଇ ଜନ ଅସନ୍ତୋଷ। ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିରରେ ପଶିଲା ପାଣି। ବର୍ଷା ଉଜାଡ଼ିଦେଲା ଫସଲ। ଜଗତସିଂହପୁରରେ ଲଗାଣ ବର୍ଷାରେ ବ୍ୟାପକ ପରିବା ଫସଲ ନଷ୍ଟ। ଦଳେଇଘାଇ ନିକଟରେ ବନ୍ୟା ଜଳ ବୃଦ୍ଧି। ତରବ ଡ୍ରେନ୍ ପାଲଟିଛି ଜଟଣୀ ବଜାରର ମୁଖ୍ୟ ରାସ୍ତା। 15 ଦିନ ହେଲାଣି ପୌର ପରିଷଦ ପକ୍ଷରୁ ଖୋଳାଯାଇଛି ମୁଖ୍ୟ ଡ୍ରେନ୍। ବ୍ୟବସାୟୀ, ଗ୍ରାହକ ଏବଂ ସ୍ଥାନୀୟ ଲୋକେ ହଟହଟା। ପୌରାଧ୍ୟକ୍ଷ କହିଲେ, 5 ଦିନରେ ସମସ୍ୟାର ହେବ ସମାଧାନ। ବୁଡ଼ି ରହିଛି ଟିକରପଡ଼ା ଅଞ୍ଚଳ। ରାସ୍ତା ଉପରେ 10 ଫୁଟ ଉଚ୍ଚର ଚାଲୁଛି ପାଣି। ବିଦ୍ୟୁତ ଖୁଣ୍ଟ ସବୁ ବୁଡ଼ି ଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବୁଡ଼ି ଯାଇଛି। ଆଉ ଟିକରପଡ଼ାକୁ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ନଦୀ କୂଳରେ ଥିବା ମତ୍ସ୍ୟଜୀବୀ ବସ୍ତି ବୁଡ଼ି ଯାଇଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଚାରିଆଡ଼େ କେବଳ ପାଣି ଆଉ ପାଣି।
ଆମେ ବର୍ତ୍ତମାନ ଅନୁଗୁଳ ସାତକୋଶିଆ ଗଣ୍ଡରେ ଅଛୁ। ସାତକୋଶିଆ ଗଣ୍ଡରେ ଯଦିଓ ହୀରାକୁଦରୁ କୌଣସି ଗେଟ୍ ଛାଡ଼ିନି, କେବଳ ବର୍ଷା ଜଳର ପ୍ରଭାବରେ ଫୁଲିବାରେ ଲାଗିଛି। କେବଳ ମହାନଦୀ ଗଣ୍ଡ ନୁହଁ, ଆଖପାଖ ଅଞ୍ଚଳରେ ମଧ୍ୟ ସେଇ ପାଣି ଠେଲି ହେଇକି ରହିଛି। ଆମେ ବର୍ତ୍ତମାନ ଦେଖେଇବୁ, ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଟିକରପଡ଼ା ଅଞ୍ଚଳ, ଯେଉଁଠି ଏଇ ଯେଉଁ ଜାଗା ହେଉଛି ଚାଷ ଜମି ଏବଂ ଆଉ ଟିକେ ଆଗକୁ ଗଲେ ବର୍ତ୍ତମାନ ସେଇଟା ଟିକରପଡ଼ାର ରାସ୍ତା। ତେଣୁ ରାସ୍ତା ଉପରେ, ଚାଷ ଜମି ଉପରେ ପାଖାପାଖି 10 ଫୁଟରୁ ଅଧିକ ପାଣି ରହିଛି। ତେଣୁ ଆମେ ଦେଖେଇବାକୁ ଚାହିଁବୁ ଯେ ଦେଖନ୍ତୁ କିଭଳି ଗଛପତ୍ର ଗୁଡ଼ାକ, ଗଛ ଗୁଡ଼ା ଯେଉଁ ବଡ଼ ବଡ଼ ଗଛ ଅଛି ସେଗୁଡ଼ା ବୁଡ଼ିକି ରହିଛି ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ଯେଉଁ ରହିଛି, ତେଣୁ ରାସ୍ତାଘାଟ ବୁଡ଼ିକି ରହିଛି। ଯେଉଁ ଘାଟ ସାହି ରହିଛି, ସେ ଘାଟ ସାହିର ପାଖାପାଖି 150ରୁ ଅଧିକ ପରିବାରକୁ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର କରାହେଇଛି। ଯେଉଁ ଉଚ୍ଚା ଜାଗାରେ ସ୍କୁଲ ଅଛି, ସେ ସ୍କୁଲରେ ପ୍ରଶାସନ ତରଫରୁ ରଖାହେଇଛି। ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି, ଖାଦ୍ୟଠୁ ନେଇକରି ରହିବା ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମହାନଦୀରେ ସେତେବେଳେ ବନ୍ୟା ଆସେ ଯେତେବେଳେ ହୀରାକୁଦରୁ ପାଖାପାଖି 30ରୁ 40 ଗେଟ୍ ଖୋଲେ। କିନ୍ତୁ ଚଳିତ ବର୍ଷ ବହୁତ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଯେ ହୀରାକୁଦରୁ ଗେଟ୍ ଖୋଲିନି, ତଥାପି ମାନେ ଟିକରପଡ଼ାରେ ବନ୍ୟା ପରିସ୍ଥିତି। ତେଣୁ ଏହା ଏକ ନିଶ୍ଚିତ ଭାବେ ଆମେ କହିବା ଯେ ଗୋଟେ ଅଲଗା କଥା। ଯେଉଁଠି ରାସ୍ତାରେ ଯିବା ଆସିବା କରାହେଉଥିଲା, ଯେଉଁଠି ଚାଷ ଜମିରେ ଲୋକମାନେ ଚାଷବାସ କରୁଥିଲେ, ସେଠି ବର୍ତ୍ତମାନ ପୁରା 10 ଫୁଟରୁ ଅଧିକ ପାଣି। ଦେଖନ୍ତୁ, ଆଗକୁ ଦେଖିବେ ଟିକରପଡ଼ାର ବସଷ୍ଟାଣ୍ଡ। ଏ ଟିକରପଡ଼ା ବସଷ୍ଟାଣ୍ଡ ଏବଂ ଟିକରପଡ଼ାର ଗାଁ କିଭଳି ଜଳ ମାନେ ଘେର ଭିତରେ ଅଛି ଏବଂ ଆମେ ଦେଖିବା ଡଙ୍ଗାରେ କିଭଳି ଲୋକମାନେ ଯେଉଁଠି ଡଙ୍ଗାରେ ସେମାନେ ଯାଉଛନ୍ତି, ସେଇଟା ହେଉଛି ଅନୁଗୁଳରୁ ଟିକରପଡ଼ାକୁ ରାସ୍ତା। ସେଇ ରାସ୍ତା ଉପରେ ବର୍ତ୍ତମାନ 10 ଫୁଟ ପାଣି। ତେଣୁ ଟିକରପଡ଼ାର ଏଇ ଲୋକମାନେ ବର୍ତ୍ତମାନ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ରହିଛନ୍ତି। ସେମାନେ ଡଙ୍ଗା ଉପରେ ହିଁ ଭରସା କରୁଛନ୍ତି। ଯେହେତୁ ଟିକରପଡ଼ାରେ ବି ପାଖାପାଖି 300ରୁ ଅଧିକ ପରିବାର ବସବାସ କରୁଛନ୍ତି। ତେଣୁ ବର୍ତ୍ତମାନ ବର୍ଷା ନାହିଁ, କୌଣସି ପ୍ରକାର ହୀରାକୁଦ ଗେଟ୍ରୁ, ହୀରାକୁଦ ଡ୍ୟାମ୍ରୁ ଗେଟ୍ ଖୋଲା ଯାଇନି, କେବଳ ବର୍ଷା ପାଣି।
ଏତେ ବର୍ଷା ହେଇଥିଲା 2 ଦିନ ଭିତରେ ଅନୁଗୁଳ ଜିଲ୍ଲାରେ ଏବଂ ଉପର ମୁଣ୍ଡରେ। ସେ ବର୍ଷା ଯୁଆଡ଼େ ଦେଖିଲେ ପାଣି ଜଳାର୍ଣ୍ଣବ। ଯେଉଁଠି ଚାଷ ଜମିରେ 10 ଫୁଟ ପାଣି, ରାସ୍ତା ଉପରେ 10 ଫୁଟ ପାଣି। ତେଣୁ ବର୍ତ୍ତମାନ ଟିକରପଡ଼ା ବାହ୍ୟ ଜଗତରୁ ବିଚ୍ଛିନ୍ନ। ଦେଖନ୍ତୁ, ଏଇଟା ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଟିକରପଡ଼ା ଅଞ୍ଚଳର ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, କିଭଳି ସେ ଅଧାରୁ ଅଧିକା ବୁଡ଼ିକି ରହିଛି ବର୍ତ୍ତମାନ। ତେଣୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ଇଲେକ୍ଟ୍ରିକ୍ ଖୁଣ୍ଟ ହେଉ ବା ଏ ଲୋକ ଦେଖନ୍ତୁ, ଏଇଟା ଟିକରପଡ଼ା ରାସ୍ତା। ଏ ଲୋକ ଦେଖନ୍ତୁ, ଆମେ ପୁରା ଲାଇଭ୍ ଭିଜୁଆଲ ଦେଖାଉଛୁ। ଦେଖନ୍ତୁ, ପୁରା ପାଖାପାଖି ବେକେ ପାଣି। ଏଇଟା ହେଉଛି ଟିକରପଡ଼ାର ରାସ୍ତା। ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ଏଇଟା ହେଉଛି ଇଲେକ୍ଟ୍ରିକ୍ ଖୁଣ୍ଟ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ବୁଡ଼ିକି ରହିଛି। ତେଣୁ ଏଇ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ, ଯେଉଁଟାକି ଟିକରପଡ଼ା ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ। ଲୋକମାନେ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇକି ରହିଛନ୍ତି। ସାମାନ୍ୟ ଆଗକୁ ଗଲେ ସ୍କୁଲ ରହିଛି। ଯେହେତୁ ସ୍କୁଲଟି ସାମାନ୍ୟ ଉଚ୍ଚରେ ଅବସ୍ଥିତ, ତେଣୁ ସେଠାରେ ନେଇକରି ଯେଉଁ ଘାଟ ସାହିର ପାଖାପାଖି 150ରୁ ଅଧିକ ପରିବାରକୁ ସେଠାରେ ରଖାଯାଇଛି ଏବଂ ସେମାନଙ୍କୁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନୁଗୁଳ ଟିକରପଡ଼ାରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସଂକେତ ତଳେ ଥିବାବେଳେ ବନ୍ୟା ପାଣି ଧୀରେ ଧୀରେ କମିବାରେ ଲାଗିଛି। ତଳିଆ ଅଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା କମିନାହିଁ। ବନ୍ୟା ଯୋଗୁଁ ଜଗନ୍ନାଥ ସଡ଼କ ଉପରେ ବର୍ତ୍ତମାନ 5 ଫୁଟ ପାଣି ଲହଡ଼ି ମାରୁଛି, ଯାହାଫଳରେ ଚାଷ ଜମି ଜଳମଗ୍ନ ହେବା ସହିତ 20ରୁ ଅଧିକ ଗାଁ ପାଣି ଘେରରେ ରହିଛି। ମରଡ଼ା, ଅତଲସରା, ପାଣିଘରା, ଖଣ୍ଡି, ଧଳପୁର, ରାଉତପଡ଼ା ଆଦି ଗାଁ ବନ୍ୟା ପାଣି ଘେରରେ ଥିବାବେଳେ 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମହାନଦୀ କୂଳେ କୂଳେ ଥିବା ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ବିଚ୍ଛିନ୍ନାଞ୍ଚଳର ଲୋକେ ମେଡିକାଲ ସୁବିଧା ପାଇଁ ଅଗ୍ନିଶମର ସହାୟତା ନେଉଥିବା ବେଳେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଦେଶୀ କାଠ ଡଙ୍ଗାରେ ଯାତ୍ରା କରି ବିପଦକୁ ଛନ୍ତି। ଉଚ୍ଚ ସ୍ଥାନକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଥିଲେ ବି ଲୋକେ ନିଜ ଭିଟାମାଟି ଛାଡ଼ି ଯିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି।
ଆମ ମହାନଦୀ କୂଳରେ ଏତିକି ରହିଛୁ ଗଲା ହରଭଙ୍ଗାରୁ ଆମର ଯେନ୍ 10, 20, 30ଟା ଗାଁ, ଆମେ ଏତେ ଚାଷବାସ କରୁଛୁ। ସବୁ ମହାନଦୀ କୂଳରେ ଆମେ ଯେନ୍ ଚାଷବାସ ଯାହା କରୁ, ସେସବୁ ତ ଆମ ବୁଡ଼ିକି ସବୁ ବୁଡ଼ି ଯାଇଛି। ଆଉ ଆମର ଉପାୟ କିଛି ନାହିଁ। ଯିବା ଆମ ଆସିବା ପାଇଁ କିଛି ଗାଡ଼ି ମଟର କିଛି ସୁବିଧା ନାହିଁ। ଏବେ ଡଙ୍ଗା, କାଠ ଡଙ୍ଗାରେ ଯିବା ଆସିବା ହେଉଛି। ଆଉ ଆମେ ଯାହା ଗୋଟେ ପେସେଣ୍ଟକୁ ଏବେ ଆସିକି ଆଜ୍ଞା ମାନେ ନେଇକି ଉଦ୍ଧାର କଲେ ଯାଇକି ସେ ଡଙ୍ଗା ତାଙ୍କୁ ଲଞ୍ଚ ପକେଇକିରି ଏବେ ତାଙ୍କୁ ଚାଲିଲେ। ଆଉ ଆମେ ଏବେ ବର୍ତ୍ତମାନ ଆମ ପାଇଁ କିଛି ସୁବିଧା।
ଆମେ କେନାଲ ଯା ଆସ କରିପାରିଲୁ ନାହିଁ। ତେଣୁ କରିକି ଆମେ ଖାଇବା ପାଣି ଗଲା, ଖାଇପାରିଲୁ ନାହିଁ। କୂଅ ସବୁ ବୁଡ଼ିଗଲା, ଯାଇପାରିଲୁ ନାହିଁ। ଆଉ ଗଲେ ଚାଷ ଜମି ସବୁ ଖାଇଗଲା। ଆଉ କେମିତି ଉପକୃତ ହବୁ, ସେଟା ତମେ ଆପଣ କହିଦିଅନ୍ତୁ।
ବୈତରଣୀ ପରେ ଏବେ ବ୍ରାହ୍ମଣୀର ଶାଖା ଖରସ୍ରୋତାରେ ବନ୍ୟା ଜଳ ପ୍ରବେଶ କରିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଏହା ପ୍ରଭାବରେ ବିଞ୍ଝାରପୁର ବ୍ଲକ ଓଳେଇ ଚନ୍ଦନପୁରଠାରେ ଭୁଶୁଡ଼ି ପଡ଼ିଛି ରାସ୍ତା। ଆଉ ରାସ୍ତାରେ ସୃଷ୍ଟି ହୋଇଛି ଏକ ବିରାଟ ଗର୍ତ୍ତ। ଖରସ୍ରୋତା ନଦୀରେ ପ୍ରବଳ ପାଣି ଆସିବା ଯୋଗୁଁ ହଠାତ୍ ଭୁଶୁଡ଼ି ପଡ଼ିଛି ବନ୍ଧ। ନିମ୍ନମାନର ବନ୍ଧ କାର୍ଯ୍ୟ ଯୋଗୁଁ ଏଭଳି ଅଘଟଣ ଧନଜୀବନ ନଷ୍ଟ ହୋଇଥିବା ସୂଚନା ମିଳିଛି। ସେପଟେ ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ରହିଛି ପାଣି ଘେର ଭିତରେ। ମନ୍ଦିରଟି ନଦୀ ପାର୍ଶ୍ୱରେ ଥିବା ପାହାଚଗୁଡ଼ିକ ବୁଡ଼ିବା ସହିତ ମନ୍ଦିର ଭିତରେ ବନ୍ୟା ଜଳ ପ୍ରବେଶ କରିଛି। ମନ୍ଦିର ବେଢ଼ା ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହିତ ମନ୍ଦିର ଭିତରେ 10 ଫୁଟ ଉଚ୍ଚର ବନ୍ୟା ଜଳ ଲହଡ଼ି ଭାଙ୍ଗୁଛି। ବାବା ଗୋକର୍ଣ୍ଣେଶ୍ୱରଙ୍କୁ ଆସ୍ଥାନରୁ ଆଣି ବାହାରେ ନାଗଦେବତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଫଳରେ ଭକ୍ତମାନେ ସେଠାରେ ହିଁ ନାଗଦେବତାଙ୍କୁ ଦର୍ଶନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମ ଆମେ ଦେଖୁଛେ ଅନ୍ୟପଟେ ଚିତ୍ରରେ ବିଭିନ୍ନ ଜାଗାରେ ତ କ୍ଷୟକ୍ଷତି ହୋଇଛି, ତା ସହିତ ପୋଲ ଧସି ଯାଇଛି, ଗମନାଗମନ ସ୍ୱାଭାବିକ ଭାବରେ ବିଚ୍ଛିନ୍ନ। ପୁରା ସ୍ଥିତିକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଭୁ, ବୈତରଣୀ ପରେ ପରେ ବ୍ରାହ୍ମଣୀ ନଦୀରେ ପ୍ରଥମ ବନ୍ୟା ଦେଖାଦେଇଛି ଏବଂ ବ୍ରାହ୍ମଣୀ ନଦୀର ଜଳସ୍ତର ଜେନାପୁର ପାଖରେ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ଏଇ ବ୍ରାହ୍ମଣୀ ଏବଂ ତାର ଶାଖା ଖରସ୍ରୋତା ନଦୀରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ ଯାଜପୁରର ଜାରକା ପାଖରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିର ବର୍ତ୍ତମାନ ପାଣି ଘେରରେ ରହିଛି ଏବଂ ମନ୍ଦିର ସହିତ ମନ୍ଦିର ଭିତରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ବେଢାଟି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇକି ରହିଛି। ପ୍ରାୟ 10 ଫୁଟ ଉପରେ ବନ୍ୟା ଜଳ ବର୍ତ୍ତମାନ ଲହଡି ଖେଳୁଛି।
ତେଣୁ ସେଥିପାଇଁ ଗୋକର୍ଣ୍ଣେଶ୍ୱର ଆସ୍ଥାନରୁ ମନ୍ଦିର ବାହାରକୁ ନାଗ ଦେବତାଙ୍କୁ ଆଣିକି ପୂଜା ଅର୍ଚ୍ଚନା କରାଯାଉଛି। ସେଇଭଳି ଭାବରେ ଯଦି ଦେଖିବା ବିଭୁ, ବିଞ୍ଝାରପୁରରେ ମଧ୍ୟ ପରିସ୍ଥିତି ଜଟିଳ ହେଇଛି। କାରଣ ବିଞ୍ଝାରପୁରରେ ଯୋଉ ବ୍ରାହ୍ମଣୀ ଶାଖା ଖରସ୍ରୋତା ନଦୀରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ ସେଠି ଯୋଉ ରାସ୍ତା ରହିଛି ଓଳେଇ ଚନ୍ଦନପୁର ପାଖରେ ଏକ ବନ୍ଧ ରାସ୍ତା, ନଦୀ ବନ୍ଧ ରାସ୍ତା, ସେ ଭୁଶୁଡି ପଡିଛି ଏବଂ ରାସ୍ତାଟି ଯୋଉ ଜାଗାରେ ଭୁଶୁଡିଛି ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ରାସ୍ତାରେ ଠପ୍ ହେଇଯାଇଛି ଏବଂ ଖରସ୍ରୋତା ନଦୀରେ ଯୋଉ ପ୍ରବଳ ଜଳ ପ୍ରବାହ ଆସିବା ଫଳରେ ଏଭଳି ଘଟଣା ଘଟିଥିବା ଯାହା ଜଳ ସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ନିମ୍ନମାନର ବନ୍ଧ କାର୍ଯ୍ୟ ଯୋଗୁଁ ଏଭଳି ଅଘଟଣ ଘଟିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଏବଂ ସୌଭାଗ୍ୟକ୍ରମେ କୌଣସି ଧନଜୀବନ ନଷ୍ଟ ହୋଇନାହିଁ। କାରଣ
ବିକଳ୍ପ ଚିନ୍ତା କଣ କରାଯାଉଛି? କେତେବେଳ ସହିତ ପୁଣି ମରାମତି ହେବ, ରାସ୍ତା ସ୍ୱାଭାବିକ ହେବ?
ଦେଖନ୍ତୁ, ବର୍ତ୍ତମାନ ସେଠିକି ଯେହେତୁ ବନ୍ୟା ଜଳ ଚାରିପଟରେ ଘେରରେ, ପାଣି ଘେର ଭିତରେ ଅଞ୍ଚଳଟି ରହିଛି, ତେଣୁ ସେଠିକି ବର୍ତ୍ତମାନ ଯୋଉ ନିର୍ମାଣ କାର୍ଯ୍ୟ ପାଇଁ ଯାହା ଆବଶ୍ୟକତା ଯିବା କାଠି କରିକି ଯାହା ତାକୁ ଗମନାଗମନ ପାଇଁ ବ୍ୟବସ୍ଥା କରାଯିବ ବୋଲି ଯାହା ଜଳ ସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ନିର୍ମାଣ କାର୍ଯ୍ୟ ଆଜି ଆରମ୍ଭ ହୋଇନାହିଁ। ଆସନ୍ତାକାଲି ଜଣାପଡିବ କଣ କେମିତି କଣ କେତେ ଶୀଘ୍ର ରାସ୍ତାକୁ ମରାମତି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଉଛି।
ଅନ୍ୟପଟେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ସ୍ଥିତିରେ ସୁଧାର ଆସୁଥିଲେ ମଧ୍ୟ ଲୋକଙ୍କ ଅବସ୍ଥାରେ କୌଣସି ସୁଧାର ଆସୁନାହିଁ, କାରଣ ଲୋକେ ଏବେ ମଧ୍ୟ ଅନେକ ହଇରାଣ ହରକତ ହେଉଛନ୍ତି। ସେ ଦୃଷ୍ଟିକୋଣରୁ ଯାଜପୁର ଜିଲ୍ଲାର କେଉଁ ସବୁ ଅଞ୍ଚଳ ଯଥେଷ୍ଟ ସମ୍ବେଦନଶୀଳ ଏବଂ ନଜର ରଖିବା ପାଇଁ ପଡ଼ିବ ଅନ୍ତତଃ ଆଜି ରାତିଟା ପାଇଁ?
ଦେଖନ୍ତୁ ବିଭୁ, ଯେଭଳି ଭାବରେ ବର୍ତ୍ତମାନ ଯୋଉ ଦଶରଥପୁର, କୋରେଇ ଏବଂ ଯାଜପୁର ସଦର ବ୍ଲକର ବ୍ୟାପକ ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି। 30ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ଜଳମଗ୍ନ ହେଇକି ଅଛନ୍ତି ଏବଂ ଅନେକ ରାସ୍ତାଘାଟ ଜଳମଗ୍ନ ହେଇକି ଅଛି। ଲୋକମାନଙ୍କ ଯାତାୟାତ, ଗମନାଗମନ ସବୁକିଛି ବାଧାପ୍ରାପ୍ତ ହେଇଛି ଏବଂ ସେଠି ଲୋକମାନଙ୍କୁ କିଭଳି ଭାବରେ ରିଲିଫ ସହାୟତା ଯୋଗାଇ ଦିଆଯିବ, ଯୋଉ ବନ୍ୟା ଘେର ଭିତରେ ଯୋଉ ଲୋକ ଗୁଡ଼ିକ ଅଛନ୍ତି ସେଥିରୁ କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅନେକ ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ସେମାନଙ୍କୁ କିଭଳି ଉଦ୍ଧାର କରାଯାଇକି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଥଇଥାନ କରାଯିବ ଏବଂ ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପର୍ଯ୍ୟାପ୍ତ ପହଞ୍ଚାଯିବ, ସେ ଦିଗରେ ଲୋକମାନଙ୍କର ପ୍ରଶାସନ ନିକଟରେ ଆପତ୍ତି ରହୁଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବିଭାଗୀୟ ଅଧିକାରୀମାନେ ଆଲର୍ଟ ଅଛନ୍ତି। ବିଡିଓ, ତହସିଲଦାର ଏମାନେ ମହଜୁଦ ଉପସ୍ଥିତ ରହିକି ଏ କାର୍ଯ୍ୟକୁ ସବୁ ସମ୍ପାଦନ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେମିତି କୋରେଇରେ ବିଧାୟକ ଅଶୋକ ବଳ ଏବଂ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ନିଜେ ମନ୍ତ୍ରୀ ମଧ୍ୟ, ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଘଟଣାସ୍ଥଳକୁ ଯାଇକି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଚାର ବିମର୍ଶ କରୁଛନ୍ତି। ଅଧିକାରୀମାନଙ୍କ ସହିତ ମଧ୍ୟ ସେମାନଙ୍କର ଆଲୋଚନା ଜାରି ରହିଛି। କିଭଳି ତୁରନ୍ତ ଲୋକମାନଙ୍କୁ ସହାୟତା ଯୋଗାଯାଇ ପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ପାଇଁ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି।
ବିଲକୁଲ ସୁଜିତ, ତାହେଲେ ପୁରା ସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ତତ୍ପର ଅଛନ୍ତି ଏବଂ ଏହାରି ଭିତରେ ଆମେ ଆଶା କରିବା ଜନସାଧାରଣ ମଧ୍ୟ ପ୍ରଶାସନକୁ ସହଯୋଗ କରନ୍ତୁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆପଣଙ୍କ ଗାଁ ଆପଣଙ୍କ ଖବର ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ବର୍ଷା ଉଜାଡ଼ିଦେଲା ଫସଲ। ଜଗତସିଂହପୁରରେ ଲଗାଣ ବର୍ଷାରେ ବ୍ୟାପକ ପରିବା ଚାଷ ନଷ୍ଟ। ଦଳେଇଘାଇ ନିକଟରେ ବନ୍ୟା ଜଳ ବୃଦ୍ଧି।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ସେହିପରି କଟକ ସଦର ପାଇଁ 10, ଆଠଗଡ଼ 8, ନୟାଗଡ଼କୁ 8ଟି ଟିମ୍, ଜଗତସିଂହପୁରକୁ 9, ଖୋର୍ଦ୍ଧାକୁ 5ଟି ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ସହାୟତା ପାଇଁ ବୋଟ୍ ସହିତ ଟିମ୍ ନିୟୋଜିତ କରାଯାଇଛି। ଆଠଗଡ଼ ଦୁରୁସିଆ ପଞ୍ଚାୟତର ରମ୍ପାବନ୍ଧଠାରେ ସାପୁଆ ନଈରେ 20 ଫୁଟର ଘାଇ, ଘୁ ଘୁ ମାଡୁଛି ବନ୍ୟାଜଳ। ମହାନଦୀର ଜଳସ୍ତର ବଢ଼ିବା ଯୋଗୁଁ ବ୍ୟାକ୍ ୱାଟର ସାପୁଆ ନଈରେ ପଶୁଛି ବନ୍ୟାଜଳ। ଘାଇ ଯୋଗୁଁ ଧୁରୁସିଆ, ଘଣ୍ଟିଖାଲ, କଖଡ଼ି, ମଞ୍ଚେଶ୍ୱର ପଞ୍ଚାୟତର ବିଭିନ୍ନ ଗାଁ ଏବଂ ଚାଷ ଜମିରେ ପାଣି ପଶିଛି।
କେନ୍ଦୁଝର ଜୁଡ଼ିଆ ଘାଟିରେ ଭୂସ୍ଖଳନ। ଜାତୀୟ ରାଜପଥ 49ରେ ପଡ଼ିଲା ବଡ଼ ପଥର ଖଣ୍ଡ, ଫଳରେ ଯାତାୟାତ ଜୁଡ଼ିଆ ଘାଟିରେ ଭୂସ୍ଖଳନ ହୋଇଛି। କୋଲକାତା ମୁମ୍ବାଇ ଜାତୀୟ ରାଜପଥରେ ବଡ଼ ବଡ଼ ପଥର ଖଣ୍ଡ ରାସ୍ତା ଉପରେ ପଡ଼ି ରହିଛି। ଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱ ବନ୍ଦ ରହିଛି। ଉକ୍ତ ରାସ୍ତାରେ ଯାଉଥିବା ଲୋକେ ଭୟଭୀତ ଅଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ପହଞ୍ଚି ଅବରୋଧ ହଟାଇବାକୁ ଉଦ୍ୟମ ଜାରି ରଖିଛନ୍ତି। କମୁଛି ଜଳସ୍ତର। ବୌଦ୍ଧ ଜିଲ୍ଲାରେ ଗତ 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଥିବା ବେଳେ ଗତ 15 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଏପଟେ ପାଣିପାଗ ବିଭାଗର ସୂଚନା, ଗତ 24 ଘଣ୍ଟାରେ ଜିଲ୍ଲାରେ ହୋଇଛି ସର୍ବାଧିକ ବର୍ଷା। ତେବେ ସବୁଠାରୁ ବଡ଼ କଥା ହେଲେ ଏବେ ବର୍ଷା ଛାଡ଼ିଛି। ଗତକାଲି ସନ୍ଧ୍ୟାରୁ ଜିଲ୍ଲାରେ ବର୍ଷା ଛାଡ଼ିଥିବା ବେଳେ ବନ୍ୟା ପାଣି ପ୍ରବାହିତ ସ୍ଥାନ ଏବଂ ମହାନଦୀରେ କମୁଛି ଜଳ। ବର୍ତ୍ତମାନ ମହାନଦୀରେ ବିପଦ ସଂକେତ ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଜିଲ୍ଲାର ହରଭଙ୍ଗା ବ୍ଲକରେ ଥିବା ତଳିଆ ଅଞ୍ଚଳ, ତେନ୍ତୁଳିପଦର, ପାଣିଖରା, ବୁଲୁରା, ରାଉତପଡ଼ା, ମାରଡ଼ା ଏବଂ ଅତଲସରା ସମେତ 10ରୁ ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 5 ଫୁଟ ବନ୍ୟା ପାଣି ଥିବା ସୂଚନା ମିଳିଛି। ଜଗନ୍ନାଥ ସଡ଼କ ବିଭିନ୍ନ ସ୍ଥାନରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ହରଭଙ୍ଗା ବୌଦ୍ଧ ଯାତାୟାତ ଠପ୍ ହୋଇଛି। ଅନ୍ୟପଟେ ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ଗୃହରେ ପ୍ରାକୃତିକ ବିପର୍ଯ୍ୟୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସବୁ ବ୍ଲକ ବିଡିଓ, ତହସିଲଦାର, ଅଗ୍ନିଶମ ବାହିନୀ ସହ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଅଧିକାରୀ। କଣ୍ଟାମାଳ ବ୍ଲକର 3ଟି ଏବଂ ହରଭଙ୍ଗା ବ୍ଲକର 5ଟି ଗାଁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହୋଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି 18 ଜଣିଆ ଓଡ୍ରାଫ୍ ଟିମ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ହେଲେ ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ। ମେଡିକାଲ ଟିମ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ହେଲେ ମୋବାଇଲ ଚିକିତ୍ସା ସେବା ପାଣି ଘେରରେ ଥିବା ଲୋକଙ୍କ ପାଖରେ ପହଞ୍ଚାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ। କିନ୍ତୁ ବାସ୍ତବ
ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ନିକଟରେ ବନ୍ୟା ଜଳ ବୃଦ୍ଧି ପାଇବା ଯୋଗୁଁ ଆଜି ସକାଳେ ପରିବା କିଆରୀରେ ମାଡ଼ି ଯାଇଥିଲା ପାଣି। ଫଳରେ ବ୍ୟାପକ ଫସଲ ହାନି ହୋଇଛି। ହଠାତ୍ ପାଣି ପଠାକୁ ମାଡ଼ି ଆସିବା ଫଳରେ ଚାଷୀମାନେ ବିକଳରେ ପନିପରିବା ତୋଳି ଆଣିଛନ୍ତି। ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କ'ଣ କରିବେ କିଛି ବୁଦ୍ଧି ବାଟ ଦେଖାଯାଉନି। ବାଧ୍ୟ ହୋଇ ଯାହା ପନିପରିବା ଥିଲା ସବୁ ବୋହି ନେଇଯାଇଛନ୍ତି।
ଆମେ ଅଛୁ ଦେବୀ ନଦୀର ଦଳେଇଘାଇ ନିକଟରେ, ଯେଉଁଠାରେ କି ଏଠାରେ ହଜାର ହଜାର ସଂଖ୍ୟାରେ ଲୋକ କେବଳ ପନିପରିବା ଚାଷ କରିଥାନ୍ତି, ଯେଉଁଠାରେ କି ତାଙ୍କର ପରିବାର ପ୍ରତିପୋଷଣ କରିବା ସହିତ ବ୍ୟାଙ୍କରୁ ଲୋନ୍ ଧାର ଉଧାର କରଜ କରି ମଧ୍ୟ। ପାଣି ବଢୁଛି ବା ମହାନଦୀରେ ପାଣି ଛାଡ଼ିବା ପରେ ଦେବୀ ନଦୀରେ ପାଣି ଯେଉଁ ବୃଦ୍ଧି ପାଉଛି, ଏହାକୁ ନେଇକି ଚାଷୀ ବର୍ତ୍ତମାନ ଚିନ୍ତାରେ। ହଜାର ହଜାର ସଂଖ୍ୟାରେ ଯେଉଁଭଳି ଚାଷ କରିଥିଲେ, ସେ ଚାଷ ବର୍ତ୍ତମାନ ସକାଳୁ ଆପଣ ଦେଖିପାରୁଥିବେ ଦୃଶ୍ୟ କିଭଳି ଭାବରେ ଜଳାର୍ଣ୍ଣବ ହେଇଛି। ଯେଉଁଭଳି ଭାବରେ ପନିପରିବା ଫସଲ ହେଇଥିଲା, ଜହ୍ନି, କାକୁଡ଼ି, କଲରା, ପୋଟଳ ସବୁ ପାଣିରେ ବର୍ତ୍ତମାନ ବୁଡ଼ି ଯାଇଛି। ଚାଷୀମାନେ ଯେଉଁମାନେ ଥିଲେ ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିଭଳି ଭାବରେ ଧାର କରଜ ଲୋନ୍ ସୁଝିବେ ସେ ନେଇ ମଧ୍ୟ ଚିନ୍ତାରେ। ଆମ ସାଙ୍ଗରେ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କେତେ ପାଣି ବର୍ତ୍ତମାନ କ'ଣ କ'ଣ ଫସଲ କରିଥିଲେ ସବୁ ନଷ୍ଟ ହେଇଗଲା?
ଆଜ୍ଞା, ମୁଁ 4 ଏକର ଖଣ୍ଡେ ଫସଲ କରିଥିଲି, କଖାରୁ 2 ଏକର ଖଣ୍ଡେ, ଭେଣ୍ଡି, ପୋଟଳ, କଲରା, ଜହ୍ନି ସବୁ ଫସଲ କରିଥିଲି। ଧାର କରିକି ବ୍ୟାଙ୍କରୁ ଲୋନ୍ କରିକି ସଡନ ପଳେଇ ଆସିଲା। ଆମେ ଅଳ୍ପ ଅଳ୍ପ ତୋଳିଛୁ, ସବୁ ପାଣି ଅଣ୍ଟାଏ ଲେଖା ହେଲାଣି, ସବୁ ବୁଡ଼ିଗଲାଣି। ଆଉ ଆମେ ଧାର କେମିତି ସୁଝିବୁ, ଛୁଆ ପିଲାକୁ କେମିତି ଇଏ କରିବୁ? ଆମ ମୁଣ୍ଡରେ ଆଉ ମାନେ କିଛି ଇଏ ବି ମୁଣ୍ଡରେ ବସୁନାହିଁ।
ବର୍ତ୍ତମାନ ଯେତିକି ପଇସା ଖର୍ଚ୍ଚ କରିଥିଲେ ସେତିକି ମୂଳ ବି ଉଠିବ?
କିଛି ନାହିଁ। ଆମେ ଟଙ୍କା 60,000 ଗୋଟେ ଟିକି ପଇସା ହେଇଗଲା। ଆରମ୍ଭ ହଉଥିଲା ଫସଲ ହେଲେ, ବଢିଆ ଫସଲ ହେଲେ ଆରମ୍ଭ ହଉଥିଲା, ପରିବା ମାର୍କେଟକୁ ଯାଉଥିଲା, କଟକ, ଭୁବନେଶ୍ୱର ସବୁଆଡ଼କୁ ମାର୍କେଟରେ ଯାଇଥାନ୍ତା। ସବୁ ତିକ ନଷ୍ଟ ହେଇଗଲା। କାକୁଡ଼ି ଫାକୁଡ଼ି କିଛି ନାହିଁ, ଆଉ ପାଣି ପଶିକି ସବୁ ପଣା ହେଇଗଲାଣି।
ମା, କ'ଣ କହିବେ, କେମିତି ଆପଣ ପନିପରିବା ଆପଣ ତ ଭିତରୁ ଯାଇଥିଲେ, ଓଦା ମୋଦା ହେଇକି ଆସିଛନ୍ତି, କହିବେ କେତେ କ'ଣ ପନିପରିବା ସବୁ କରିଥିଲେ ନଷ୍ଟ ହେଇଗଲା?
ସବୁ ଟୋଟାଲି କଲରା ଲଗେଇଥିଲୁ ନଷ୍ଟ ହେଇଯାଇଛି, ଭେଣ୍ଡି ଲଗେଇଥିଲୁ ନଷ୍ଟ ହେଇଯାଇଛି, ପୋଟଳ, ତାପରେ ଝୁଡ଼ଙ୍ଗ ଛୁଇଁ ଟୋଟାଲି ଭାସି ଯାଉଛି ସାର୍। ଆଉ ଟୋଟାଲି ସବୁ ତ ବୁଡ଼ି ଯାଉଛି। ପାଣି ଦେହରେ ଆଣିବୁ କେମିତି? ଆମେ ସ୍ତ୍ରୀ ଲୋକ ପଶିକି ଯିବୁ କେତେ ପାଣି ଦେହରେ ପଟରେ ପହଁରି ପାରିବୁ କି? ସେଥିପାଇଁ ଆମେ ଯାଉ ପାଣିରେ ପାଣି ବି ପଶି ଯାଉଛି, ଆମେ ଚାହିଁକିରି ଆଣିପାରୁନୁ। ଟୋଟାଲି ବୁଡ଼ିଗଲା, ଆମେ ପଳେଇ ବହୁତ ଲୋକ, 100 ଲୋକଙ୍କର ହେଇଛି ସେଠି ଫସଲ କରିଛନ୍ତି ନା ଚାଷୀ, ସମସ୍ତଙ୍କର ବୁଡ଼ି ଯାଉଛି, କାହାରି ଆଉ ଟୋଟାଲି କେହି ତୋଳି ପାରୁନାହାନ୍ତି।
ଲୋକଙ୍କର ଏମିତି
ନା, ମୁଁ ପୁଳାଏ ପୋଟଳ ଲଗେଇଥିଲି, ପୁଳାଏ କଲରା ଲଗେଇଥିଲି, ଭାଡ଼ି କରିଥିଲି, ମିନିମମ୍ 40,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଥିଲା। କଖାରୁ ବି ଲାଗିଥିଲା। କଖାରୁ ଏପର୍ଯ୍ୟନ୍ତ ଫଳ ଆରମ୍ଭ ସମୟରେ ଏ ପାଣିଟି ଆସିଲା। ତେଣୁକରି ଯେଉଁ ପାଣି ଯେଉଁ ପ୍ରକାର ବଢ଼ି ଚାଲିଛି, କୌଣସି ଜିନିଷ ଆଉ ରକ୍ଷା କରିହେବ ନାହିଁ। ତେଣୁକରି ପାଣିରେ ସବୁ ବୁଡ଼ି ଯାଉଛି। ହଁ, ସକାଳୁ ବହୁତ ଜୋର ପାଣିଟା ମାଡ଼ିଛି।
ଯେଉଁଭଳି ଭାବରେ ବର୍ତ୍ତମାନ ବନ୍ୟା ପାଣି ବୃଦ୍ଧି ପାଉଛି, ତେଣୁ ସମ୍ପୂର୍ଣ୍ଣ ଭାବେ ଫସଲ ନଷ୍ଟ ହେବ ଏବଂ ଚାଷୀ କେବଳ ତାଙ୍କର ଧାର କରଜ ଲୋନ୍ ସୁଝିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଜଗତସିଂହପୁର ଦଳେଇଘାଇରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜଟଣୀ ବଜାରରେ ଥିବା ମୁଖ୍ୟ ରାସ୍ତା ପାଲଟିଛି ଡ୍ରେନ୍। 15 ଦିନରୁ ଅଧିକ ସମୟ ହେବ ପୌର ପରିଷଦ ପକ୍ଷରୁ ମୁଖ୍ୟ ଡ୍ରେନ୍ ଖୋଲି ଦିଆଯାଇଛି। ତେଣୁ ଏବେ ରାସ୍ତା ପାଲଟିଛି ଡ୍ରେନ୍। ବ୍ୟବସାୟୀଙ୍କଠାରୁ ଗ୍ରାହକ, ସ୍ଥାନୀୟ ଲୋକେ ସମସ୍ୟାରେ ସନ୍ତୁଳି ହେଉଛନ୍ତି। ସେପଟେ ପୌରାଧ୍ୟକ୍ଷ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଲାଗିବ ଆଉ 5 ଦିନ।
ରାସ୍ତା ଉପରେ ବହି ଚାଲିଛି ନର୍ଦ୍ଦମା ପାଣି। ଦୁର୍ଗନ୍ଧ ସହ ଯାତାୟାତରେ ସନ୍ତୁଳି ହେଉଛନ୍ତି ଉଭୟ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀ। ଏ ଦୃଶ୍ୟ ହେଉଛି ଜଟଣୀ ପୌର ପରିଷଦ ମୁଖ୍ୟ ବଜାର ସୀତାରାମ ଛକର, ଯେଉଁଠି ପ୍ରତିଦିନ ଜଟଣୀ ଓ ଆଖପାଖ ଅଞ୍ଚଳର ଲୋକଙ୍କର ଭିଡ଼ ଜମିଥାଏ। କିଏ ପରିବା କିଣିବାକୁ ତ ପୁଣି କିଏ ଘର ସଉଦା, ଔଷଧ ଓ ପୋଷାକ କିଣିବାକୁ ଆସିଥାନ୍ତି। ପୌର ପରିଷଦ କାମକୁ ଖରାଦିନେ କରିବା ବଦଳରେ ବର୍ଷା ଦିନରେ କରୁଥିବାରୁ ଲୋକେ ସମସ୍ୟାରେ ପଡ଼ିଛନ୍ତି। ପ୍ରାୟ 15 ଦିନରୁ ଅଧିକ ଦିନ।
କାମ ହଉ, କାମକୁ ଆମେ ସ୍ୱାଗତ କରୁଛୁ। ତା ମାନେ ନୁହଁ ଯେ ଆମ ଘର ଆମ ଦୋକାନ ଆଗରେ ଖୋଳି ଦେଇ 15 ଦିନ, ଆଜିକି 16 ଦିନ ହେଇଗଲା। ଆମେ କେତେ ଦିନ ଆମ ପିଲା ଛୁଆ ଆମେ ବାହାରି ପାରୁନୁ କି ଆମ ଦୋକାନକୁ ଜଣେ କେହି ବି କଷ୍ଟମର ଆସିପାରୁନାହାନ୍ତି। ଏମିତି ଆଉ କେତେ ଦିନ, କେତେ ଗୁହାରି କରିବୁ, କାହାକୁ କେତେ ଗୁହାରି କରିବୁ ଆମେ?
ଏଠି ପାଣି ପୁରା ଅପରିଷ୍କାର ପାଣି ପୁରା ରାସ୍ତା ସାରା ଯାଉଛି ସିଆଡ଼େ, ଆଉ ଲୋକମାନେ ରାସ୍ତାରେ ପୁରା ଯାଉଛି ଯେ ଗାଡ଼ି ଫାଡ଼ି ପାଣି ସବୁ ଛିଟକୁଛି, ଆଉ ଯିବାକୁ ବି ବହୁତ ଅସୁବିଧା। ଏଠି କିଛି ଦେଖନ୍ତୁ କେମିତି ନାଳରେ ପୁରା ଚାରିଆଡ଼େ ପାଣି ପଡ଼ିଛି।
କେବଳ ସ୍ଥାନୀୟ ବ୍ୟବସାୟୀ କିମ୍ବା ବାସିନ୍ଦାଙ୍କର ସମସ୍ୟା ବଢ଼ିନି, ବ୍ୟବସାୟର ସମ୍ମୁଖୀନ ହେଉଥିବା କହିଛନ୍ତି। ସୀତାରାମ ଛକଠାରୁ ବଡ଼ ବଜାର ଓ ରାଜା ବଜାରକୁ ସଂଯୋଗ କରୁଥିବାରୁ ଲୋକେ ଏହି ରାସ୍ତା ଉପରେ ଯାତାୟାତ କରୁଛନ୍ତି। ସେପଟେ ରାସ୍ତା ଉପରେ ଠିକାଦାର ବାଲି ଚିପ୍ସ ପକାଇ କାମ ବନ୍ଦ କରିଛନ୍ତି। ଏହାର ଅଭିଯୋଗ ପରେ ଘଟଣାସ୍ଥଳରେ ନିଜେ ପୌରାଧ୍ୟକ୍ଷ ବୁଲି ଦେଖିବା ସହିତ 5 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି।
ଏଇ ରାସ୍ତା ଏଇନା ପୁରା ନାଳ ଖୋଳି ଦେଇଛନ୍ତି, ଆମେ ଉଠା ଦୋକାନୀ ହଇରାଣ ହେଉଛୁ। ଆଉ ଜଲ୍ଦି କାମ ହେଇଯାଇଥିଲେ ଭଲ ହେଇଥାନ୍ତା। ଇଏ ପୁରା ଅଳିଆ ଆବର୍ଜନା ଗଦା ହେଇକି ରହୁଛି ରୋଡ଼ ମଝିରେ, ଆଉ ମାଟି ବି ଉଠେଇ ପାରୁନାହାନ୍ତି। ସେ ଲୋକ ବି ଯିବା ଆସିବା ହଇରାଣ ହେଉଛନ୍ତି। ପୁଣି
କରୁଛି, ମୁଁ ଅନୁଭବ କରୁଛି ସେଠି ଅସୁବିଧା ଟିକେ ହେଉଛି, କାହିଁକିନା ମୁଖ୍ୟ ରାସ୍ତାଟା ସେ ଜଟଣୀର, ସେଥିପାଇଁ ଅସୁବିଧା ହେଉଛି। କିନ୍ତୁ ଆମେ ସେ ଯେଉଁ ବ୍ୟବସାୟୀ ବନ୍ଧୁମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମର ଜଟଣୀର ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ଆଉ 5ଟି ଦିନ ସମୟ ଦିଅନ୍ତୁ, ସେ ଯଥାସମ୍ଭବ ଯେମିତି ହେଇଥିଲା ସେମିତିକା ନର୍ମାଲ ସ୍ଥିତିକି ପଳେଇ ଆସିବ।
ପୌର ପରିଷଦର ଏପରି କାର୍ଯ୍ୟକୁ ନେଇ ଜଟଣୀ ବ୍ୟବସାୟୀ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ଜଟଣୀରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ରୋବୋଟିକ୍ କର୍ମଶାଳା, ପ୍ରଦର୍ଶନୀ ଏବଂ ପ୍ରତିଯୋଗିତାମାନ ଆୟୋଜନ କରାଯାଉଛି। ନିକଟରେ ଦିଲ୍ଲୀଠାରେ ଆୟୋଜିତ ଏକ ଅନ୍ତର୍ଜାତୀୟ ରୋବୋଟିକ୍ ପ୍ରତିଯୋଗିତାରେ ଯାଜପୁର ବ୍ୟାସନଗର କିଡ଼ି କିଡ୍ସ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ ରୋବୋଟ ତିଆରି କରି ଅନ୍ତର୍ଜାତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିବା ସହିତ 2ଟି ରୌପ୍ୟ ଏବଂ 2ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଏଭଳି ଏକ ଅନ୍ତର୍ଜାତୀୟ ରୋବୋଟ ପ୍ରତିଯୋଗିତାରେ ଓଡ଼ିଶା ତଥା ଯାଜପୁର ମାଟିର 10 ଜଣ କୁନି କୁନି ଛାତ୍ରଛାତ୍ରୀଙ୍କୁ ମିଳିପାରିଛି ସଫଳତା। ପ୍ରତିଯୋଗିତାରେ 22ଟି ଦେଶର 8000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଏଇ ବର୍ଷ ଆମର ୱାର୍ଲଡ ରୋବୋଟିକ୍ ଚାମ୍ପିଅନସିପ୍ରେ ଆମ club Robo Odisha World Robotic Championship New Delhi, sorry, ନୋଇଡ଼ାରେ ହେଉଥିଲା। ସେଥିରେ ଆମର All India Council of Robotics and Automation ଆଉ Ministry of IT and Electronics ମିଶିକି ସେଟାକୁ ଅର୍ଗାନାଇଜ୍ କରୁଥିଲେ। ବର୍ତ୍ତମାନ ଟାଇମ୍ରେ ଆମର ଇଣ୍ଡିଆରେ ଯେଉଁ ୱାର୍ଲଡ ରୋବୋଟିକ୍ ଚାମ୍ପିଅନସିପ୍ ହେଉଛି, ସେଟା ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ରୋବୋଟିକ୍ ଚାମ୍ପିଅନସିପ୍।
ଆମେ ସେଠି ଚାରିଟା କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲୁ: fastest line follower, maze solver, water rocket ଆଉ ଜୁନିୟର ରୋବୋରେସ୍। ଆମେ ତା ମଧ୍ୟରୁ ଚାରିଟା ଆୱାର୍ଡ଼ ନେଇକି ଆସିଛୁ, ଦୁଇଟା ସିଲଭର ମେଡ଼ାଲ ଆଉ ଦୁଇଟା ବ୍ରୋଞ୍ଜ ମେଡ଼ାଲ। ତ ଥିଲା, ଆମେ ଯେତେ ହେଇପାରିଲା ଆମେ ସେତିକି ଭଲ ରୋବୋଟ୍ ବନେଇକି ନେଇଥିଲୁ। ଆମେ ଦିନ
ବହୁତ ଖୁସି ହେଇଥିଲୁ। ଆଉ ସେଠି ଆମେ ଏଠୁ ବହୁତ ପ୍ରକାର ରୋବୋଟ ବନେଇଥିଲୁ, ଆଉ ବାକି କଣ୍ଟ୍ରି ମାନେ ବି ବହୁତ ଅଲଗା ଟାଇପ୍ର ରୋବୋଟ ନେଇଥିଲେ। ଯେମିତି ସେଠି ପାର୍ଟିସିପେଟ୍ ଥିଲା, ଆମେ ସେ ଚାରିଟାରେ ପାର୍ଟିସିପେଟ୍ କରିଥିଲୁ। ଏ ବର୍ଷ ଆମେ ସେକେଣ୍ଡ ଆଉ ଥାର୍ଡ଼ ହେଇଛୁ, ଆର ବର୍ଷ ଆମେ ଫାର୍ଷ୍ଟ ହବୁ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଡମାଲପାଲି ଗାଁର 35 ଜଣ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ଏମାନଙ୍କୁ ସହଯୋଗର ହାତ ବଢ଼ାଇଛି ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ।
ବାୟୋଫ୍ଲେକ୍ସ ଯୋଜନାରେ ଯାଆଁଳା ମାଛ ଚାଷ କରିବା ପାଇଁ ଦିଆଯାଇଥିଲା ତାଲିମ, ଆଉ ମିଳିଥିଲା 3,50,000 ଟଙ୍କା ସହାୟତା। ମାନେ ଜୀବନ ଜୀବିକା ବଦଳି ଯାଇଛି। ମାଛ ବିକ୍ରି କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ମା ଗଙ୍ଗା, ମା ଯମୁନା ଏବଂ ମା କାବେରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଉପାନ୍ତ ଅଞ୍ଚଳରେ ରହିଛି ଡୁମାଲପାଲି ଗାଁ। ଏଠାକାର ମହିଳାମାନେ ଶିକ୍ଷିତ ଓ ସ୍ୱାକ୍ଷରିତ। ଘରେ ଥାଇ କେମିତି ରୋଜଗାରକ୍ଷମ ଏବଂ ସ୍ୱାବଲମ୍ବୀ ହେବେ, ସେଥିପାଇଁ ଘରୁ ପାଦ କାଢ଼ିଥିଲେ ଡୁମାଲପାଲି ଗାଁର ମହିଳା। ଏମାନଙ୍କୁ ସହଯୋଗର ହାତ ବଢ଼ାଇଥିଲା ରାଜ୍ୟ ସରକାରଙ୍କ ଓଡ଼ିଶା ଜୀବିକା ମିଶନ। 35 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା ମା ଗଙ୍ଗା, ମା ଯମୁନା ଓ ମା କାବେରୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏହାପରେ ଏହି ମହିଳାଙ୍କୁ ମିଶନ ଶକ୍ତି ଓ ମତ୍ସ୍ୟ ବିଭାଗ ପକ୍ଷରୁ ବାୟୋଫ୍ଲକ୍ ଯୋଜନାରେ ମିଳିଥିଲା ସ୍ୱତନ୍ତ୍ର ପ୍ରଶିକ୍ଷଣ। ମାଛ ଯାଆଁଳ ଚାଷ କରିବା ପାଇଁ ମିଶନ ଶକ୍ତି ତରଫରୁ ଦିଆଯାଇଥିଲା 3,50,000 ଟଙ୍କା। ବାସ୍, ଏହାପରେ ଏହି ମହିଳାମାନେ ଆଉ ପଛକୁ ଫେରି ଚାହିଁନାହାନ୍ତି। ନିଜେ ରୋଜଗାରକ୍ଷମ ହେବା ସହ ହୋଇଛନ୍ତି ସ୍ୱାବଲମ୍ବୀ।
ଆମେ ମା ଯମୁନା, ମା କାବେରୀ ଓ ମା ଗଙ୍ଗା କରି ବାୟୋଫ୍ଲକ୍ ଟାଙ୍କି ଦ୍ୱାରା ମାଛ ଚାଷ କରୁଛୁଁ ଓ 6ଟା ଟାଙ୍କିରେ ମାଛ ଚାଷ କରାହେଉଛି ଓ ଓଡ଼ିଶା ଜୀବିକା ମିଶନ ତରଫରୁ ଆମକୁ 3.5 ଆମେ ମାଛ ଚାଷ କରି କରି ଏଇଟା ସ୍ୱାବଲମ୍ବୀ ହେଇପାରୁଛୁ।
ତିନି ଗ୍ରୁପ୍ ହେଟା ଆରସେଟି ତରଫରୁ 10 ଦିନ ଟ୍ରେନିଂ ହେଇଥିଲା ଆଉ 6ଟା ଆହାଚିନି ବାୟୋଫ୍ଲକ୍ 6ଟା ଟାଙ୍କିରେ ମାଛ ଚାଷ କରୁଛୁ। ହେଲେ ଆମର ବର୍ଷକ ଆଦାୟ ଆହାଚିନି 1,36,000 ହେଇଛେ। ପହଲାରୁ ଷ୍ଟାର୍ଟିଂରୁ ଟିକେ ମାର୍କେଟିଂ ସୁବିଧା ନାଇଁ ହେବାର୍ ଲାଗି।
ଆମେ କିଛି ନାଇଁ ଜାଣିଥି, ଘରେ ବସି ରହିଥିଲୁ। ଯେତେବେଳେ ଆମକୁ ଟ୍ରେନିଂ ଦେଲେ, ସବୁ କହିଲେ, MBK CRP ମାନେ ସବୁ କହିଲେ ଆମକୁ ଯେ ଆମେ କିଛି ଜାଣିପାରିଲୁ, ଆମର ରୋଜଗାରକ୍ଷମ ବି ହଉଛେ।
ମାତ୍ର 5 ଡିସିମିଲ ଜମିରେ ବାୟୋଫ୍ଲକ୍ ଯୋଜନା ବଜାର ବ୍ୟବସ୍ଥା ନଥିବାରୁ ପ୍ରଥମେ ମହିଳାମାନଙ୍କୁ କ୍ଷତି ସହ୍ୟ କରିବାକୁ ପଡୁଥିଲା। ହେଲେ ସେମାନେ ଭାଙ୍ଗି ପଡ଼ିନଥିଲେ। ଏବେ ଘରେ ଥାଇ ବର୍ଷକୁ ଲକ୍ଷାଧିକ ଟଙ୍କାର ମାଛ ବିକ୍ରି କରି ସ୍ୱାବଲମ୍ବୀ ହୋଇଛନ୍ତି। ଆଗକୁ ମାଛ ବିକ୍ରି ପାଇଁ ବଜାର ସୁବିଧା ଏବଂ ଅନ୍ୟାନ୍ୟ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଭଟଲି ବିପିଏମ୍ କହିଛନ୍ତି।
ଆରସିଟି ତରଫରୁ ଟ୍ରେନିଂ ବି ମିଳିଲା ଆଉ ଇ ଆମେ ପ୍ରପୋଜାଲ ବି ପଠେଇଥିଲୁ, ଯେନ୍ଟାକି 3.5 ଲକ୍ଷ ଟଙ୍କା ଡିଷ୍ଟ୍ରିକ୍ଟରୁ ଆମକୁ ଦେଇଥିଲେ ଡିଆରଡି ତରଫରୁ।
22-23 ଆର୍ଥିକ ବର୍ଷରେ ସେମାନେ ପାଖାପାଖି 1,40,000 ଟଙ୍କାର ମାଛ ଚାଷ କରି କରି ବିକ୍ରି କରିଛନ୍। ବର୍ତ୍ତମାନ ମଧ୍ୟ ଏ ବର୍ଷ ସେଠି 6ଟା ଟ୍ୟାଙ୍କ ଅଛି। ଆମେ ଲକ୍ଷ୍ୟ ରଖିଛୁ ଯେ 1.5 ଲକ୍ଷ ମାନେ ଟଙ୍କାରୁ ବେଶୀ ଆୟ କରିବା ପାଇଁ ପ୍ଲାନିଂ ଚାଲିଛି।
ଡୁମାଲପାଲି ଗାଁର ମହିଳାଙ୍କ ପାଖରୁ ମାଗୁର, ରୋହି, ଭାକୁର, ବିଲାତି ମାଛ ଯାଆଁଳ କିଣିବାକୁ ଗ୍ରାହକ ଆସୁଛନ୍ତି। ମାଛ ବିକ୍ରି ପାଇଁ ପ୍ରଶାସନ ପକ୍ଷରୁ ବଜାର ବ୍ୟବସ୍ଥା କରାଗଲେ ମହିଳାଙ୍କ ଆୟ ଦ୍ୱିଗୁଣିତ ହେବ ଏବଂ ଗ୍ରାହକ ମଧ୍ୟ ସୁଲଭ ମୂଲ୍ୟରେ ମାଛ କିଣିପାରିବେ। ବରଗଡ଼ ଜିଲ୍ଲା ଡୁମାଲପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।